ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 25 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବିଜୟ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନ୍ୟୁ ହାମ୍ପସାୟାରର ପ୍ରାଥମିକ ଜିଓପି ପ୍ରାଇମେରୀରେ ଏକ ବଡ଼ ବିଜୟ ହାସଲ କରିଛନ୍ତି। ରିପବ୍ଲିକାନ ପ୍ରାର୍ଥୀ ଭାବେ ଟ୍ରମ୍ପ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ଭାରତୀୟ ବଂଶୋଦ୍ଭବ ନିକି ହାଲିଙ୍କଠାରୁ ବହୁ ଆଗରେ ଅଛନ୍ତି। ଏହି ଫଳାଫଳକୁ ରିପବ୍ଲିକାନ ପ୍ରତିଦ୍ୱନ୍ଦ୍ୱୀ ନିକି ହାଲିଙ୍କ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ନ୍ୟୁ ହାମ୍ପସାୟାରରେ ଗଣନା ଆରମ୍ଭ ହେବା ମାତ୍ରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାରମ୍ଭିକ ଧାରାରେ ଏକ ପ୍ରମୁଖ ନେତୃତ୍ୱ ନେଇଥିଲେ। ମୋଟ ଭୋଟରେ 26% ଗଣିବା ପରେ 53.8% ଭୋଟ ଟ୍ରମ୍ପଙ୍କ ଆକାଉଣ୍ଟକୁ ଯାଇଥିଲା। ନମ୍ବର 2, ଜ୍ଞାନବ୍ୟାପୀ ମସଜିଦ ଉପରେ ଏଏସ୍ଆଇ ରିପୋର୍ଟ ହେବ ସାର୍ବଜନୀନ, କହିଲେ କୋର୍ଟ। ବୁଧବାର ବାରାଣାସୀ ଜିଲ୍ଲା କୋର୍ଟ ଜ୍ଞାନବ୍ୟାପୀ ମସଜିଦ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ରଖିଛନ୍ତି। ଜ୍ଞାନବ୍ୟାପୀ କେସ୍ରେ ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ବୈଜ୍ଞାନିକ ସର୍ଭେ ରିପୋର୍ଟକୁ ଗ୍ରହଣ କରାଯାଇଛି ଓ ଏହାକୁ ଉଭୟ ପକ୍ଷ ସାମ୍ନାରେ ସାର୍ବଜନୀନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କ୍ଷେତ୍ରରେ ସମ୍ପୃକ୍ତ ପକ୍ଷ ଏ ସମ୍ବନ୍ଧରେ ନିଜ ନିଜର ଉପସ୍ଥାପନ କରିବାକୁ କୋର୍ଟ କହିଛନ୍ତି। ତେବେ ପ୍ରାୟ ମାସକ ପରେ କୋର୍ଟ ଏହି ରାୟ ଦେଇଛନ୍ତି। ଏଏସ୍ଆଇ ପକ୍ଷରୁ ଜ୍ଞାନବ୍ୟାପୀ ମସଜିଦ ଉପରେ ଏହାର ବୈଜ୍ଞାନିକ ଅଧ୍ୟୟନ ରିପୋର୍ଟ ଉପସ୍ଥାପନ କରାଯିବା ପରେ କୋର୍ଟ ଏହି ରାୟ ରଖିଛନ୍ତି। ନମ୍ବର 3, ଓପିଏସ୍ସି ପକ୍ଷରୁ ସୂଚନା। ଓସିଏସ୍ 2022 ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022କୁ ଆସିଛି ଏକ ବଡ଼ ଅପଡେଟ୍। ଓସିଏସ୍ 2022ର ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଆସନ୍ତା ଫେବୃଆରୀ ମାସ 25ରୁ ମାର୍ଚ୍ଚ ମାସ 3 ତାରିଖ ମଧ୍ୟରେ ମୁଖ୍ୟ ପରୀକ୍ଷା ଆୟୋଜିତ ହେବ। ଫେବୃଆରୀ 27, 29 ଓ ମାର୍ଚ୍ଚ 2 ତାରିଖକୁ ବାଦ ଦେଇ ଅନ୍ୟ ଦିନମାନଙ୍କରେ ପରୀକ୍ଷା କରାଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ନମ୍ବର 4, ଏନସିଇଆରଟି ପକ୍ଷରୁ ନିଯୁକ୍ତି ସୁଯୋଗ। ଜାତୀୟ ଶୈକ୍ଷିକ ଗବେଷଣା ଟ୍ରେନିଂ ପରିଷଦ ପକ୍ଷରୁ କିଛି ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଆସିଷ୍ଟାଣ୍ଟ ଏଡିଟର, ପ୍ରୁଫ୍ ରିଡର୍ସ ଓ ଡିଟିପି ଅପରେଟର ପଦରେ ନିଯୁକ୍ତି ଦିଆଯିବ। ଏନସିଇଆରଟିର ପ୍ରକାଶନ ଡିଭିଜନ ପକ୍ଷରୁ ଏହି ସମସ୍ତ ପଦ ପାଇଁ ଦକ୍ଷତା ଟେଷ୍ଟ କରାଯିବ। ଆସିଷ୍ଟାଣ୍ଟ ଏଡିଟର ପଦ ପାଇଁ ମାସିକ ବେତନ 80,000, ପ୍ରୁଫ୍ ରିଡର ପାଇଁ 37,000 ଓ ଡିଟିପି ଅପରେଟର ପାଇଁ 50,000 ଟଙ୍କା ରହିଛି। ତେଣୁ ଏପରି ସୁଯୋଗକୁ ପ୍ରାର୍ଥୀମାନେ ହାତଛଡ଼ା କରିବା ଅନୁଚିତ। ପ୍ରଥମେ ଚୁକ୍ତିଭିତ୍ତିକ ଭାବେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ସମୟରେ ଗୋଟିଏ ବର୍ଷ ପାଇଁ ଏ ଅବଧିକୁ ବୃଦ୍ଧି କରାଯାଇପାରେ। ଆସନ୍ତା ଫେବୃଆରୀ ମାସ 2, 3 ତାରିଖରେ ଏହି ସମସ୍ତ ପଦ ପାଇଁ ସାକ୍ଷାତକାର ନିଆଯିବ। ତେବେ ଅଧିକ ବିବରଣୀ ପାଇଁ www.ncert.nic.in visit କରନ୍ତୁ। ନମ୍ବର 5, 2023ରେ ଭାରତର କଫି ରପ୍ତାନୀ 5.4% ହ୍ରାସ। ଭାରତର କଫି ରପ୍ତାନୀ ହ୍ରାସ ପାଇଛି। ସରକାରୀ ତଥ୍ୟ ଅନୁସାରେ 2023ରେ ଭାରତର କଫି ରପ୍ତାନୀ 5.4% ହ୍ରାସ ପାଇ 3.77 ଲକ୍ଷ ଟନ୍ ହୋଇଛି। ରୋବୁଷ୍ଟା କଫି ସିପମେଣ୍ଟ କମ୍ ହେବା ଯୋଗୁଁ ରପ୍ତାନୀ କମିଛି। ଏହା ପୂର୍ବରୁ 2022 ଭାରତ 3.98 ଲକ୍ଷ ଟନ୍ର କଫି ରପ୍ତାନୀ କରିଥିଲା। ସୂଚନା ଥାଉ କି, ଭାରତ ହେଉଛି ଆରବିକା ଓ ରୋବୁଷ୍ଟା ଭେରାଇଟି କଫିର ଏସିଆର ତୃତୀୟ ସବୁଠାରୁ ବଡ଼ ଉତ୍ପାଦକ ରପ୍ତାନୀକାରୀ ରାଷ୍ଟ୍ର। ନମ୍ବର 6, ଭାରତ ଫ୍ରାନ୍ସ ବନ୍ଧୁତା, ଆମେରିକା ଚାଇନା ମନରେ ଦୁଃଖ। ଗଣତନ୍ତ୍ର ଦିବସ ପରେଡରେ ଭାଗ ନେବାକୁ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ଜାନୁଆରୀ 25ରେ ରାଜସ୍ଥାନର ଜୟପୁର ସହରରେ ପହଞ୍ଚିବେ। ଜୟପୁର ପରେ ଫ୍ରାନ୍ସ ରାଷ୍ଟ୍ରପତି ନୂଆଦିଲ୍ଲୀରେ ପହଞ୍ଚିବେ, ଯେଉଁଠାରେ ତାଙ୍କୁ ସ୍ୱାଗତ କରାଯିବ। ଏହା ପୂର୍ବରୁ ଭାରତ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ନିମନ୍ତ୍ରଣ କରିଥିଲା, କିନ୍ତୁ ସେ ଏଥିରୁ ନିଜକୁ ଦୂରେଇ ରଖିଥିଲେ। ଏହାପରେ ଭାରତ ଏହାର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ହୋଇଥିବା ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ ରିପବ୍ଲିକ ଡେ ପରେଡରେ ମୁଖ୍ୟ ଅତିଥି ହେବାକୁ ନିମନ୍ତ୍ରଣ କରିଥିଲା, ଯାହାକୁ ସେ ତୁରନ୍ତ ଗ୍ରହଣ କରିଥିଲେ। ବିଶ୍ଳେଷକଙ୍କ ଅନୁଯାୟୀ, ରୁଷିଆ ଅପେକ୍ଷା ଆଜି ଫ୍ରାନ୍ସ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସହଯୋଗୀ ହୋଇପାରିଛି ଏବଂ ଏହି କାରଣରୁ ଚାଇନାଠାରୁ ପାକିସ୍ତାନ ପର୍ଯ୍ୟନ୍ତ ସମସ୍ତେ ଏହି ଯାତ୍ରା ଉପରେ ନଜର ରଖିବେ। ଆମେରିକାକୁ ଏକ ଶକ୍ତିଶାଳୀ ବାର୍ତ୍ତା ମଧ୍ୟ ଯିବ। ନମ୍ବର 7, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସଞ୍ଜୀବ ପଣ୍ଡା ହେଲେ ଟ୍ୱିନ୍ ସିଟିର ନୂଆ ପୁଲିସ କମିଶନର। ନିକଟରେ ସର୍ବଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଓ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ଅଧିକାରୀ ସ୍ତରରେ ଅଦଳ ବଦଳ କରାଯାଇଥିବା ବେଳେ ପୁଣି ରାଜ୍ୟ ପ୍ରଶାସନିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଅପଡେଟ୍। ସର୍ବଭାରତୀୟ ପୁଲିସ ସେବା ଆଇପିଏସ୍ ଅଧିକାରୀ ସ୍ତରରେ ରାଜ୍ୟ ସରକାର ଏକ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ମୁତାବକ ସଞ୍ଜୀବ ପଣ୍ଡା ନୂଆ ପୁଲିସ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ପୂର୍ବରୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ପୁଲିସ କମିଶନର ଭାବେ ପ୍ରତୀକ ସିଂ ଦାୟିତ୍ୱରେ ରହିଥିବା ବେଳେ ଏବେ ସଞ୍ଜୀବଙ୍କୁ ଉକ୍ତ ପଦରେ ଦାୟିତ୍ୱ ମିଳିଛି।
କନୱର ବିଶାଲ ସିଂଙ୍କୁ କଟକ ଡିସିପି ଭାବେ ଦାୟିତ୍ୱ ଦିଆଯାଇଛି। ପିନାକ ମିଶ୍ରଙ୍କୁ ପୁରୀ ଏସ୍ପି ଭାବେ ଓ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ନୂଆ ନିଯୁକ୍ତି ମିଳିଛି। ସେହିପରି ଦୀପକ କୁମାରଙ୍କୁ ଉତ୍ତର କେନ୍ଦ୍ରାଞ୍ଚଳର ଆଇଜି, ବି ଯୁଗଳ କିଶୋରଙ୍କୁ କେନ୍ଦ୍ରାପଡ଼ା ଏସ୍ପି ଓ ସନ୍ତୋଷ ବାଲାଙ୍କୁ ପୁଲିସ ହାଉସିଂ ବୋର୍ଡର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଉତ୍ତରାଞ୍ଚଳର ଆଇଜି ଭାବେ ହିମାଂଶୁ ଲାଲଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଭାବେ ଦୀପକ କୁମାରଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସତ୍ୟବ୍ରତ ଭୋଇଙ୍କୁ ପୂର୍ବାଞ୍ଚଳ ରେଞ୍ଜ ଆଇଜି ଭାବେ ଓ ଜୟନାରାୟଣ ପଙ୍କଜଙ୍କୁ ଦକ୍ଷିଣାଞ୍ଚଳ ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ଢେଙ୍କାନାଳ ଏସ୍ପି ଭାବେ ମଡକର ସନ୍ଧି ସମ୍ପଦକୁ ଦାୟିତ୍ୱ ମିଳିଥିବା ବେଳେ ବିବେକାନନ୍ଦ ଶର୍ମାଙ୍କୁ ହେଡକ୍ୱାର୍ଟରର ଏଆଇଜି ଭାବେ ଦାୟିତ୍ୱ ମିଳିଛି। ନମ୍ବର 8, ଶିମିଳିପାଳରେ ହେବ କଳା ବାଘ ସଫାରି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୂଚନା। ଏଣିକି ସଫାରି ଯୋଗେ ବିରଳ ବାଘ ଦେଖିବେ ପର୍ଯ୍ୟଟକ, କାରଣ ଶିମିଳିପାଳରେ ହେବ କଳା ବାଘ ସଫାରି। ଏନେଇ ବୁଧବାର ଘୋଷଣା ହୋଇଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସ ଜରିଆରେ ଏହାର ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପରିସରରେ କଳା ବାଘ ସଫାରି କରାଯିବ। ପର୍ଯ୍ୟଟକ, ଦର୍ଶକମାନେ ଏହି ବିରଳ ପ୍ରଜାତିର ବାଘମାନଙ୍କୁ ଦେଖିବାର ସୁଯୋଗ ପାଇପାରିବେ। ନମ୍ବର 9, କୁହୁଡ଼ି ପାଇଁ 12ଟି ଜିଲ୍ଲାକୁ ପାଣିପାଗ ବିଭାଗର ଚେତାବନୀ। ଗତ 3 ଦିନ ହେଲା ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଛି, ଯାହାଫଳରେ ଥଣ୍ଡାରେ ଲୋକଙ୍କୁ ବର୍ଷା କଲବଲ କରୁଥିବା ଦେଖିବାକୁ ମିଳୁଛି। ତେବେ ଏମିତିକା ପାଗ ଆଜି ପର୍ଯ୍ୟନ୍ତ ଲାଗି ରହିବ। ସେହିପରି ଆଗାମୀ 2 ଦିନ ଧରି ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 24 ଘଣ୍ଟାରେ ଘନ କୁହୁଡ଼ି ନେଇ ରାଜ୍ୟର 12ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଅନ୍ୟପଟେ ଜାନୁଆରୀ 25 ସକାଳ 8:30ଟାରୁ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, କେନ୍ଦୁଝର, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ ଜିଲ୍ଲାରେ କୁହୁଡ଼ି ଦେଖାଯିବ। ଘନ କୁହୁଡ଼ିର ଭିଜିବିଲିଟି 50ରୁ 200 ମିଟର ରହିବ। ନମ୍ବର 10, କୌଶଳ ଭବନକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ନୂଆଦିଲ୍ଲୀରେ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରାଳୟର ନୂତନ କୋଠା କୌଶଳ ଭବନକୁ ଉଦ୍ଘାଟନ କରିଛନ୍ତି। ରାଷ୍ଟ୍ରପତି ମୁର୍ମୁ ଏହି ଅବସରରେ ବିଭିନ୍ନ ହିତାଧିକାରୀଙ୍କ ଦ୍ୱାରା ସ୍ଥାପିତ ପ୍ରଦର୍ଶନୀ ଓ ଷ୍ଟଲଗୁଡ଼ିକ ପରିଦର୍ଶନ କରିଥିଲେ। ନମ୍ବର 11, ମମତା ଦିଦିଙ୍କ କାର ଦୁର୍ଘଟଣାଗ୍ରସ୍ତ, ମୁଣ୍ଡରେ ଆଘାତ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ କାର ଏକ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଏହି ଦୁର୍ଘଟଣାରେ ମମତା ବାନାର୍ଜୀ ମଧ୍ୟ ଆହତ ହୋଇଛନ୍ତି। କୁହାଯାଉଛି, ଘନ କୁହୁଡ଼ି ଯୋଗୁଁ କାର ଡ୍ରାଇଭର ବ୍ରେକ୍ ଲଗାଇ ପାରିନଥିଲେ ଏବଂ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମମତା ବାନାର୍ଜୀ କୋଲକାତା ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପ୍ରବଳ ବର୍ଷା ଯୋଗୁଁ ତାଙ୍କ କାର୍ଯ୍ୟକ୍ରମ ବାତିଲ କରି ସେ କୋଲକାତା ଫେରୁଥିଲେ। ନମ୍ବର 12, ଜ୍ୟୋତିରାଦିତ୍ୟ ସିନ୍ଧିଆ ଦେଲେ କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସର 200ରୁ ଅଧିକ ନେତା ଭାଜପାରେ ସାମିଲ। ଲୋକସଭା ନିର୍ବାଚନକୁ ନେଇ ମିଳିତ ମେଣ୍ଟ ଇଣ୍ଡିଆ ଗଠନ କରିଥିବା କଂଗ୍ରେସକୁ ବୁଧବାର ଗୋଟିଏ ପରେ ଗୋଟିଏ ଝଟକା ମିଳିବାରେ ଲାଗିଛି। ଆସନ ବୁଝାମଣାକୁ ନେଇ ଟିଏମସି ପଞ୍ଜାବ ଏପି ଏକାକୀ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ପରେ ଦଳ ଛାଡ଼ିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବେ କଂଗ୍ରେସକୁ ବଡ଼ ଝଟକା ଦେଇଛନ୍ତି। ଚମ୍ବଲ କ୍ଷେତ୍ରରୁ ପ୍ରାୟ 200ରୁ ଅଧିକ କଂଗ୍ରେସ ନେତା କଂଗ୍ରେସ ଛାଡ଼ି ପଦ୍ମ ଧରିଛନ୍ତି। କଂଗ୍ରେସ ଛାଡ଼ି ଭାଜପା ଆସିଥିବା ପୂର୍ବ ବିଧାୟକ ରାକେଶ ସିଂ ମାବୋଇଙ୍କ ନେତୃତ୍ୱରେ 200ରୁ ଅଧିକ କାର୍ଯ୍ୟକର୍ତ୍ତା ଭାଜପାରେ ଯୋଗ ଦେଇଛନ୍ତି। ସିନ୍ଧିଆ ନିଜର 5 ଦିବସୀୟ ଗସ୍ତରେ ଗ୍ୱାଲିୟରର ଚମ୍ବଲ କ୍ଷେତ୍ରରେ ଅଛନ୍ତି। ଗସ୍ତ ସମୟରେ ଏହିସବୁ କାର୍ଯ୍ୟକର୍ତ୍ତା ସିନ୍ଧିଆଙ୍କ ଉପସ୍ଥିତିରେ ଭାଜପାରେ ସାମିଲ ହୋଇଛନ୍ତି। ନମ୍ବର 13, ବିପି, ଡାଇବେଟିସ୍, କାଶ, ଜ୍ୱର ପାଇଁ ଥିବା 70 ଔଷଧ ଠିକ୍ ଭାବେ କରୁନି କାମ। ସିଡିଏସସିଓ ଜାରି କଲା ବିଫଳ ତାଲିକା। ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ଅନୁସନ୍ଧାନରେ ହିମାଚଳ ପ୍ରଦେଶର 25 ଫାର୍ମାସ୍ୟୁଟିକାଲ ଶିଳ୍ପରେ ଉତ୍ପାଦିତ 60ଟି ଔଷଧ ଏବଂ ଇଞ୍ଜେକ୍ସନ ଧାର୍ଯ୍ୟ ମାନକ ପୂରଣ କରୁନି ବୋଲି ଜଣାପଡ଼ିଛି। ଏସବୁ ଔଷଧ ଗୁଣାତ୍ମକ ମାନ ପୂରଣ କରିବାରେ ସକ୍ଷମ ନୁହନ୍ତି। ଏଥିରେ ଆଜମା, ଜ୍ୱର, ବିପି, ଡାଇବେଟିସ୍, ଆଲର୍ଜି, ଏପିଲିପ୍ସି, କାଶ, ଆଣ୍ଟିବାୟୋଟିକ୍, ବ୍ରୋଙ୍କାଇଟିସ୍ ଏବଂ ଗ୍ୟାଷ୍ଟ୍ରିକ୍ ଚିକିତ୍ସାରେ ବ୍ୟବହୃତ ଔଷଧ ଏବଂ ଇଞ୍ଜେକ୍ସନ ଅନ୍ତର୍ଭୁକ୍ତ। ଏହା ସହିତ କ୍ୟାଲସିୟମ ସପ୍ଲିମେଣ୍ଟ ତଥା ମଲ୍ଟିଭିଟାମିନ୍ ମଧ୍ୟ ପରୀକ୍ଷାରେ ବିଫଳ ହୋଇଛି। ପ୍ରକୃତରେ ଡିସେମ୍ବର ମାସରେ ସିଡିଏସସିଓ ଡ୍ରଗ୍ ଆଲର୍ଟ ଜାରି କରିଥିଲା। ନମ୍ବର 14, ଚାଇନାରେ ଭୟଙ୍କର ଅଗ୍ନିକାଣ୍ଡ, 25 ମୃତ, ଅନେକ ଆହତ। ଚାଇନାର ଜିଆଙ୍ଗସି ପ୍ରଦେଶର କିଛି ଦୋକାନରେ ଅଗ୍ନିକାଣ୍ଡ ଘଟି ବୁଧବାର 25 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ଶନିବାର ମଧ୍ୟ ଚାଇନାର ଦୁଇଟି ଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟି 21 ଜଣଙ୍କର ମୃତ୍ୟୁ ଘଟିଥିଲା।
ନମ୍ବର 15, ୟୁକ୍ରେନ ସୀମାରେ ରୁଷିଆ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ, 65 ମୃତ। ରୁଷିଆର ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ଖବର ମିଳିଛି। କୁହାଯାଉଛି, ଏହି ବିମାନଟି ୟୁକ୍ରେନ ସୀମା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଥିବା 65 ଜଣ ଲୋକ ଥିବା ଜଣାଯାଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ ଅନୁଯାୟୀ, ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ବିମାନର ଦୁର୍ଘଟଣାକୁ ନିଶ୍ଚିତ କରିଛି। ସୂଚନା ଅନୁଯାୟୀ, ୟୁକ୍ରେନ ସୀମା ନିକଟ ବେଲଗୋରଡ ଅଞ୍ଚଳରେ ରୁଷିଆର ଇଲିୟୁସିନ୍ 76 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରିପୋର୍ଟରେ କୁହାଯାଇଛି, ଏହି ବିମାନରେ ୟୁକ୍ରେନ ଯୁଦ୍ଧବନ୍ଦୀମାନେ ଥିଲେ। ଯୁଦ୍ଧବନ୍ଦୀଙ୍କୁ ବିନିମୟ ପାଇଁ ବେଲଗୋରଡକୁ ନିଆଯାଉଥିଲା। ବିମାନଟି ମଧ୍ୟଭାଗରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସମସ୍ତ ୟୁକ୍ରେନ ସୈନିକଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 16, ଓଡ଼ିଶାରେ ହେବ ବିଶ୍ୱର ପ୍ରଥମ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ। ଗୋପାଳପୁରରେ ବିଶ୍ୱର ପ୍ରଥମ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସିଏମ୍ଓର ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଏସିଏମ୍ଇ ଗ୍ରୁପ୍ ଏବଂ ଜାପାନର ଆଇଏଚ୍ଆଇ କର୍ପୋରେସନ ଦ୍ୱାରା ପ୍ରାୟ 1.3 ଏମ୍ଟିପିଏ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ସ୍ଥାପନ କରାଯିବ। ନମ୍ବର 17, ଏନଜିଓ ଉପରେ ମୋଦି ସରକାରଙ୍କ ଚଡ଼କ, ଏଫସିଆରଏ ଲାଇସେନ୍ସ ରଦ୍ଦ। କେନ୍ଦ୍ର ସରକାର ଅନେକ ଅନ୍ତର୍ଜାତୀୟ ଏନଜିଓର ଲାଇସେନ୍ସ ବାତିଲ କରିଛନ୍ତି, କାରଣ ଏହି ଏନଜିଓ ଗୁଡ଼ିକର ଏଫସିଆରଏ, ବିଦେଶୀ ଯୋଗଦାନ ନିୟାମକ ଅଧିନିୟମ, ଖାତା ବିବରଣୀ ଗାୟବ ହୋଇଯାଇଛି। ଏଥିସହ ଏହି ଏନଜିଓ ମାନଙ୍କ ପାଖକୁ ଆସୁଥିବା ଟଙ୍କା ସାହାଯ୍ୟରେ ସରକାରୀ ବିରୋଧୀ ବିରୋଧ ପ୍ରଦର୍ଶନ କରାଯାଇଛି। ଏହା ବ୍ୟତୀତ ଏହି ଅର୍ଥ ଧାର୍ମିକ ରୂପାନ୍ତର ପାଇଁ ମଧ୍ୟ ବ୍ୟବହୃତ ହେଉଥିଲା ଏବଂ ଏହି ଏନଜିଓ ଗୁଡ଼ିକ ମଧ୍ୟ କଳା ଟଙ୍କାକୁ ଧଳା ଟଙ୍କାକୁ ରୂପାନ୍ତର କରିବା ପାଇଁ ଅର୍ଥ ପାଇଥିଲେ। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ତାଲିକା ଅନୁଯାୟୀ, 2019 ଠାରୁ 1832 ଏଫସିଆରଏ ଲାଇସେନ୍ସ ବାତିଲ ହୋଇଛି। 2019ରେ ବାତିଲ ହୋଇଥିବା ଏନଜିଓ ଗୁଡ଼ିକର ନଅଟି ରାଜ୍ୟରେ ସେମାନଙ୍କର ମୁଖ୍ୟାଳୟ ଥିଲା। ସେଥିମଧ୍ୟରୁ ଉତ୍ତରପ୍ରଦେଶ, ଗୁଜରାଟ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା, ତାମିଲନାଡୁ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ଅନ୍ତର୍ଭୁକ୍ତ। ନମ୍ବର 18, ଏୟାର ଇଣ୍ଡିଆକୁ ଝଟକା। ସୁରକ୍ଷା ନିୟମ ଉଲ୍ଲଂଘନ ଯୋଗୁଁ 1.10 କୋଟି ଜରିମାନା ଲଗାଇଲା ଡିଜିସିଏ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏୟାର ଇଣ୍ଡିଆ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିମାନ ସୁରକ୍ଷା ନିୟମ ଉଲ୍ଲଂଘନ କରିବା ମାମଲାରେ ଏୟାର ଇଣ୍ଡିଆ ଉପରେ ଡିଜିସିଏ ମଙ୍ଗଳବାର 1.10 କୋଟି ଟଙ୍କା ଜରିମାନା ଲଗାଇଛି। ଏୟାର ଇଣ୍ଡିଆ ବିମାନରେ ନିରନ୍ତର ସୁରକ୍ଷା ନିୟମ ଉଲ୍ଲଂଘନ ହେତୁ ଡିଜିସିଏ ବିମାନ ସେବା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଡିଜିସିଏ ଏପର୍ଯ୍ୟନ୍ତ ବିମାନ ସେବା ଉପରେ ଦିଆଯାଇଥିବା ଦଣ୍ଡର ବିବରଣୀ ଏବଂ ଏହି ନିର୍ଦ୍ଦିଷ୍ଟ ଘଟଣାର ବିବରଣୀ ପ୍ରକାଶ କରିନାହିଁ। ନିକଟରେ ଏୟାର ଇଣ୍ଡିଆ ସହ ଜଡ଼ିତ ଅନେକ ଘଟଣା ସାମ୍ନାକୁ ଆସିଛି ଏବଂ ଏଥିରେ ଭେଜ୍ ଖାଉଥିବା ଯାତ୍ରୀଙ୍କୁ ନନଭେଜ୍ ଖାଦ୍ୟ ପରସିବା ଠାରୁ ଆରମ୍ଭ କରି ବିମାନର ଛାତରୁ ପାଣି ପଡ଼ିବା ପର୍ଯ୍ୟନ୍ତ ଭଳି ମାମଲା ରହିଛି। ନମ୍ବର 19, ଛଅ ଜଣ ସହକର୍ମୀଙ୍କୁ ଗୁଳି ଚଳାଇବା ପରେ ନିଜକୁ ଗୁଳି କଲେ ଆସାମ ରାଇଫଲ୍ସର ଜଣେ ଯବାନ। ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ନିୟୋଜିତ ହୋଇଥିବା ଆସାମ ରାଇଫଲ୍ସ ଏକ ସୈନିକ ଛଅ ଜଣ ସହକର୍ମୀଙ୍କୁ ଗୁଳି କରିବା ପରେ ନିଜକୁ ଗୁଳି କରିଛନ୍ତି। ପ୍ରକାଶ ଥାଉକି, ବୁଧବାର ସକାଳେ ଏହି ଘଟଣା ପରେ ଆସାମ ରାଇଫଲ୍ସ ଦ୍ୱାରା ସ୍ପଷ୍ଟ କରାଯାଇଥିଲା ଯେ ରାଜ୍ୟରେ ଚାଲିଥିବା ହିଂସା ସହିତ ଏହି ପ୍ରସଙ୍ଗର କୌଣସି ଜଡ଼ିତ ନାହିଁ। ଏହି ଘଟଣା ଦକ୍ଷିଣ ମଣିପୁରର ମିଆଁମାର ସୀମା ନିକଟରେ ନିୟୋଜିତ ଆସାମ ରାଇଫଲ୍ସ ବାଟାଲିୟନରେ ଘଟିଛି। ଛଅ ଜଣ ଆହତ ସୈନିକ ମଣିପୁରର ମୂଳ ବାସିନ୍ଦା ବୋଲି ପୁଲିସ ଏକ ବିବୃତ୍ତିରେ କହିଛି। ସ୍ଥାନୀୟ ପୋଲିସ ଏବଂ ସୁରକ୍ଷା ବାହିନୀ ସହାୟତାରେ ଆହତମାନଙ୍କୁ ଡାକ୍ତରଖାନା ନିଆଯାଇଛି। ଗୁଳି ଚଳାଇବା ପାଇଁ ବ୍ୟବହୃତ ରାଇଫଲକୁ ଜବତ କରାଯାଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ନମ୍ବର 20, ଭିଆଇପିଙ୍କୁ ଅଯୋଧ୍ୟା ନ ଆସିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମଙ୍ଗଳବାର 5 ଲକ୍ଷରୁ ଅଧିକ ଲୋକ ରାମଲାଲାଙ୍କ ଦର୍ଶନ କରିଛନ୍ତି। ଲୋକ ଗହଳିକୁ ଦୃଷ୍ଟିରେ ରଖି ଏବେ ମନ୍ଦିରରେ ଦର୍ଶନ ସମୟକୁ ବୃଦ୍ଧି କରାଯାଇଛି। ଏବେ ସକାଳ 6ରୁ ରାତି 10ଟା ଯାଏ ଶ୍ରଦ୍ଧାଳୁ ରାମଲାଲାଙ୍କ ଦର୍ଶନ କରିପାରିବେ। ଭିଡ଼କୁ ଦୃଷ୍ଟିରେ ରଖି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଭିଆଇପିଙ୍କୁ ଆଗାମୀ 10 ଦିନ ଯାଏ ଅଯୋଧ୍ୟା ନ ଆସିବାକୁ ଅନୁରୋଧ କରିଛନ୍ତି। ଯଦି ଆସୁଛନ୍ତି, ତେବେ ଆସିବାର ଏକ ସପ୍ତାହ ପୂର୍ବରୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ କିମ୍ବା ରାଜ୍ୟ ସରକାରଙ୍କୁ ସୂଚନା ଦିଅନ୍ତୁ। ନମ୍ବର 21, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। କୋଇଲାରୁ ଗ୍ୟାସ୍ ଉତ୍ପାଦନ କଲେ ସରକାର ଦେବେ 8500 କୋଟି ଟଙ୍କା। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବୁଧବାର କହିଛନ୍ତି ଯେ କୋଇଲାରୁ ଗ୍ୟାସ୍ ଉତ୍ପାଦନ କଲେ ସରକାର 8500 କୋଟି ଟଙ୍କା ପ୍ରଦାନ କରିବେ। ଏଥିଲାଗି କୋଲ୍ ଇଣ୍ଡିଆ ଲିମିଟେଡ୍ ଓ ଗେଲ୍ ମିଳିତ କାମ କରିବେ। କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଯୋଶୀ ଏହା କହିଛନ୍ତି। ସେ କହିଛନ୍ତି ଯେ ଦେଶରେ 361 ମିଲିୟନ ଟନ୍ର ବିସ୍ତୃତ କୋଇଲା ଖଣି ଅଛି। ଏହି ସବୁ ଖଣିରୁ ଆଗାମୀ 125 ବର୍ଷ ପର୍ଯ୍ୟନ୍ତ ଆବଶ୍ୟକତା ପୂରଣ କରାଯାଇପାରିବ। ନମ୍ବର 22, ଖାଇବା ତେଲ ମୂଲ୍ୟ ହ୍ରାସ କରିବାକୁ କମ୍ପାନୀଗୁଡ଼ିକୁ ଚିଠି ଲେଖିଲେ କେନ୍ଦ୍ର ସରକାର। ଖାଇବା ତେଲର ଦର ହ୍ରାସ କରିବାକୁ ତୈଳ କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲର ମୂଲ୍ୟ ହ୍ରାସ ହୋଇଥିବା ଯୋଗୁଁ ଭାରତରେ ମଧ୍ୟ ମୂଲ୍ୟ ହ୍ରାସ କରିବାକୁ ସରକାର କହିଥିବା ସଲଭେଣ୍ଟ ଏକ୍ସଟ୍ରାକ୍ଟର୍ସ ଆସୋସିଏସନ ଅଫ ଇଣ୍ଡିଆ ସୂଚନା ଦେଇଛି। ସରକାରଙ୍କ ଅନୁରୋଧ ସତ୍ତ୍ୱେ ବି ବର୍ତ୍ତମାନ ହଠାତ୍ ତେଲ ଦର ହ୍ରାସ କରିବା ସମ୍ଭବପର ନୁହେଁ ବୋଲି ତୈଳ ଉତ୍ପାଦକ କମ୍ପାନୀଗୁଡ଼ିକ କହିଛନ୍ତି। ହେଲେ କିଛି କୁକିଂ ଅଏଲ୍ ଇଣ୍ଡଷ୍ଟ୍ରି କହିଛନ୍ତି ଯେ ବର୍ତ୍ତମାନ ଦର ହ୍ରାସ କରିବା ସମ୍ଭବ ନୁହେଁ। ତେବେ ମାର୍ଚ୍ଚ ଆସିବା ପର୍ଯ୍ୟନ୍ତ ଖାଇବା ତେଲ ମୂଲ୍ୟ ଧୀରେ ଧୀରେ ହ୍ରାସ ହୋଇଯିବ, କାରଣ ସେତେବେଳେ ଦେଶରେ ସୋରିଷ ଅମଳ ଆରମ୍ଭ ହୋଇସାରିଥିବ। ନମ୍ବର 23, ମାତ୍ର ଏତିକି ଦିନ ପରେ ମିଳିବ ଶସ୍ତା ପେଟ୍ରୋଲ ଡିଜେଲ, ରିପୋର୍ଟରୁ ଖୁଲାସା। ଆଗାମୀ ଦିନରେ ଜନସାଧାରଣଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ଆଶ୍ୱସ୍ତି। ଲୋକସଭା ନିର୍ବାଚନ 2024 ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଦରରେ ହ୍ରାସ ଘଟିବ ବୋଲି କୁହାଯାଉଛି। ଯଦି ଏପରି ହୁଏ, ତେବେ ପାଖାପାଖି 21-22 ମାସ ପରେ ଦେଶରେ ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟ କିଛି ହ୍ରାସ ଘଟିପାରେ। ଘରୋଇ କ୍ରେଡିଟ୍ ରେଟିଂ ଏଜେନ୍ସି ଇକ୍ରାର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟ ଶସ୍ତା ହେବ। ଇକ୍ରାର ଏହି ରିପୋର୍ଟ କହୁଛି ଯେ କିଛି ସପ୍ତାହ ମଧ୍ୟରେ ଭାରତୀୟ ଅଏଲ ମାର୍କେଟିଂ କମ୍ପାନୀର ଇନ୍ଧନ ବିକ୍ରି କରିବାରେ ହେଉଥିବା ମାର୍ଜିନ୍ ବଢ଼ିଯାଇଛି ଏବଂ ଏଥିରେ ସରକାରୀ ତୈଳ କମ୍ପାନୀମାନେ ମୋଟା ଅଙ୍କର ଲାଭବାନ ହେଉଛନ୍ତି, କାରଣ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇଛି। ସେଥିପାଇଁ ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ଶସ୍ତା ପେଟ୍ରୋଲ ଡିଜେଲ ଉପହାର ମିଳିପାରେ। ନମ୍ବର 24, ଶାହରୁଖ ଟାଇଡର ବ୍ରାଣ୍ଡ ଆମ୍ବାସଡର। ଦେଶର ପ୍ରମୁଖ ଡିଟରଜେଣ୍ଟ ବ୍ରାଣ୍ଡ ଟାଇଡର ନୂଆ ବ୍ରାଣ୍ଡ ଆମ୍ବାସଡର ଭାବେ ବଲିଉଡ ଅଭିନେତା ଶାହରୁଖ ଖାନ ନିଯୁକ୍ତ ହୋଇଥିବା ବେଳେ କମ୍ପାନୀ ସହ ତାଙ୍କର ଏକ ସହଭାଗିତା ହୋଇଛି। ଏପରିକି ଗତ ଦଶନ୍ଧି ଧରି ଟାଇଡ୍ ମ୍ୟାଜିକ୍ ଲିକ୍ୱିଡ ଓ ଟାଇଡ୍ ଭଳି ନୂଆ ୱାଶ୍ କେୟାର ସମାଧାନର ଶୁଭାରମ୍ଭ ସହ ଅନେକ ପଦକ୍ଷେପ ଜରିଆରେ ଟାଇଡର ପ୍ରତିବଦ୍ଧତାକୁ ପ୍ରକାଶ କରିଛି। ନମ୍ବର 25, 2 ଦିନ ଭିତରେ ରାମ ମନ୍ଦିରକୁ ଦାନ ହେଲାଣି 3.17 କୋଟି ଟଙ୍କା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ଅର୍ଥ ବ୍ୟବସ୍ଥାରେ ଯୋଡ଼ି ହୋଇଛି ଏକ ନୂଆ ଅଧ୍ୟାୟ। ପ୍ରାଣ ପ୍ରତିଷ୍ଠାର 2 ଦିନ ଭିତରେ ମନ୍ଦିରକୁ 3.17 କୋଟି ଟଙ୍କାର ଦାନ ମିଳିଛି। ଏହିସବୁ ଉଦ୍ଘାଟନୀରେ ଆସିଥିବା ଅତିଥିମାନେ ଦେଇଛନ୍ତି। ଏହା ବାଦ ପ୍ରାଣ ପ୍ରତିଷ୍ଠା ପରେ ସାଧାରଣ ଲୋକ ମନ୍ଦିରକୁ ପ୍ରାୟ 10 ଲକ୍ଷ ଟଙ୍କାର ନୈବେଦ୍ୟ ଚଢ଼ାଇଛନ୍ତି। ନମ୍ବର 26, ଚାକିରି କ୍ଷେତ୍ରରେ ମଣିଷର ସ୍ଥାନ ନେବାରେ ଅସମର୍ଥ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅଧ୍ୟୟନରୁ ସ୍ପଷ୍ଟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଛି। ଏଆଇ ଆସିଯିବା ଦ୍ୱାରା ଆଗକୁ ଚାକିରି କ୍ଷେତ୍ରରେ ଆଉ ମଣିଷ ଆବଶ୍ୟକତା ରହିବ ନାହିଁ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏଆଇ କୃଷିଠୁ ମହାକାଶ ଗବେଷଣା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିପାରିବ ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ମଧ୍ୟରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଚାକିରି କ୍ଷେତ୍ରରେ ମଣିଷର ସ୍ଥାନ ଏଆଇ ମଣିଷର ସ୍ଥାନ ନେଇପାରିବ କି ନାହିଁ ଓ କମ୍ପ୍ୟୁଟର ଭିଜନ ବ୍ୟବହୃତ ହୋଇଥିବା ସଂସ୍ଥାଗୁଡ଼ିକରେ ମଣିଷଠୁ କମ୍ ଅର୍ଥରେ ଏଆଇ କାର୍ଯ୍ୟ କରିବ କି ନାହିଁ, ତାହା ଉପରେ ଗବେଷଣା ହୋଇଛି। କମ୍ପ୍ୟୁଟର ଭିଜନ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ ଶାଖା। ତେବେ ଗବେଷଣାରୁ ଜଣାପଡ଼ିଛି, ଏଆଇ କେବଳ 23% କର୍ମଚାରୀଙ୍କ ସ୍ଥାନ ନେଇପାରିବ। ସବୁଠୁ ବଡ଼ କଥା ହେଉଛି, ଏଆଇର ବ୍ୟବହାର କରିବା ବ୍ୟୟବହୁଳ। ଏଆଇ କ୍ଷମତା ସମ୍ପନ୍ନ ମେସିନ୍ର ଦାମ ଏତେ ଅଧିକ ଯେ ଏହି କାର୍ଯ୍ୟକୁ ମଣିଷ କମ୍ ଖର୍ଚ୍ଚରେ କରିପାରିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 27, ଇତିହାସ ରଚିଲେ ସୂର୍ଯ୍ୟକୁମାର, କ୍ରମାଗତ ଦ୍ୱିତୀୟ ଥର ପାଇଁ ଜିତିଲେ ICC T20 Player of the Year award। ଭାରତର ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ଆଇସିସି 2023 ବର୍ଷ ପାଇଁ T20 Player of the Year ଭାବେ ଚୟନ କରିଛି। ଲଗାତାର ଦ୍ୱିତୀୟ ଥର ପାଇଁ ସୂର୍ଯ୍ୟକୁମାରଙ୍କୁ ଏହି ପୁରସ୍କାର ମିଳିଛି। ସୂର୍ଯ୍ୟକୁମାର ମଧ୍ୟ ଏହା ପୂର୍ବରୁ T20 Team of the Year ରଖାଯାଇଥିଲା ଓ ତାଙ୍କୁ ଅଧିନାୟକ କରାଯାଇଥିଲା। ସୂର୍ଯ୍ୟ ହେଉଛନ୍ତି ପ୍ରଥମ ଖେଳାଳି ଯାହାକୁ କ୍ରମାଗତ ଦୁଇଥର T20 Player of the Year ମିଳିଛି। ଏହା ପୂର୍ବରୁ ସେ 2022 ବର୍ଷ ପାଇଁ ଏହି ପୁରସ୍କାର ମଧ୍ୟ ପାଇଥିଲେ। ନମ୍ବର 28, ଅଷ୍ଟ୍ରେଲିଆ ଦଳରେ ପରିବର୍ତ୍ତନ, ମିଚେଲ ମାର୍ଶ ସମ୍ଭାଳିବେ ଅଧିନାୟକତ୍ୱ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ କ୍ରିକେଟ ଅଷ୍ଟ୍ରେଲିଆ 14 ଜଣିଆ ଟିମ୍ ଘୋଷଣା କରିଛି। ଦଳର ଅଧିନାୟକ ଭାବେ ଅଲରାଉଣ୍ଡର ମିଚେଲ ମାର୍ଶଙ୍କୁ ନିଯୁକ୍ତ କରାଯାଇଛି। ଅଷ୍ଟ୍ରେଲିଆର ନିୟମିତ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ବ୍ୟତୀତ ମିଚେଲ ଷ୍ଟାର୍କ ଏବଂ ଷ୍ଟିଭ୍ ସ୍ମିଥ୍ ଟି-20 ସିରିଜ୍ର ଅଂଶ ହେବେ ନାହିଁ। କାର୍ଯ୍ୟଭାର ମ୍ୟାନେଜ କରିବା ପାଇଁ ଏହି ଖେଳାଳିମାନଙ୍କୁ ବିଶ୍ରାମ ଦେବାକୁ କ୍ରିକେଟ ଅଷ୍ଟ୍ରେଲିଆ ନିଷ୍ପତ୍ତି ନେଇଛି। ତେବେ ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଟି-20 ସିରିଜ୍ ପାଇଁ ଦଳକୁ ଫେରିଛନ୍ତି। ନମ୍ବର 29, ଅଷ୍ଟ୍ରେଲିଆନ ଓପନ ସେମିଫାଇନାଲରେ ପ୍ରବେଶ କରି ବିଶ୍ୱର ଏକ ନମ୍ବର ଖେଳାଳି ହେଲେ ରୋହନ ବୋପାନ୍ନା ଓ ମାଥ୍ୟୁ ଏବଡେନ୍। ଭାରତୀୟ ଟେନିସ୍ ଖେଳାଳି ରୋହନ ବୋପାନ୍ନା ଏବଂ ମାଥ୍ୟୁ ଏବଡେନ୍ ଅଷ୍ଟ୍ରେଲିଆ ଓପନ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଏହି ବିଜୟ ସହ ରୋହନ ବୋପାନ୍ନା ପୁରୁଷ ଡବଲ୍ସରେ ବିଶ୍ୱର ଏକ ନମ୍ବର ମାନ୍ୟତା ହାସଲ କରିଛନ୍ତି। 44 ବର୍ଷୀୟ ବୋପାନ୍ନା ଓ ମାଥ୍ୟୁ ଏବଡେନ୍ କ୍ୱାର୍ଟର ଫାଇନାଲ ମ୍ୟାଚ୍କୁ 6-4, 7-6, 7-5ରେ ଜିତି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଅଷ୍ଟ୍ରେଲିଆନ ଓପନ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ରୋହନ ବୋପାନ୍ନା ଓ ମ୍ୟାଥ୍ୟୁ ଏବଡେନ୍ ଆର୍ଜେଣ୍ଟିନାର ମେକ୍ସିକୋ ଗୋଞ୍ଜାଲେସ୍ ଓ ଆନ୍ଦ୍ରେ ମୋଲେତେନିଙ୍କ ସହ ମୁହାଁମୁହିଁ ହୋଇଥିଲେ। ନମ୍ବର 30, ଓସ୍କାର କ୍ରିଷ୍ଟୋଫର ନୋଲାନଙ୍କ ଫିଲ୍ମ ଓପେନହାଇମରକୁ ମିଳିଲା 13ଟି ନାମାଙ୍କନ। ଓସ୍କାର ନୋମିନେସନରେ ଓପେନହାଇମର ଓ ବାର୍ବି ଫିଲ୍ମକୁ ସର୍ବାଧିକ ନୋମିନେସନ ମିଳିଛି। ଓପେନହାଇମର ସର୍ବାଧିକ 13ଟି ନାମାଙ୍କନ ପାଇଥିବା ବେଳେ ଗ୍ରେଟା ଗେରୱିଗଙ୍କ ଚଳଚ୍ଚିତ୍ର ବାର୍ବି ଆଠଟି ନୋମିନେସନ ପାଇଛି। ସେହିପରି ପୁର ଥିଙ୍ଗସକୁ 11ଟି, ମାର୍ଟିନ ସ୍କୋର୍ସେସିଙ୍କ ଫିଲ୍ମ କଲର୍ସ ଅଫ୍ the ଫ୍ଲାୱାର ମୁନ୍କୁ 10ଟି, ମାଏଷ୍ଟ୍ରୋକୁ 7ଟି ନୋମିନେସନ ମିଳିଛି। ବାର୍ବିର ମୁଖ୍ୟ ନାୟିକା ମାର୍ଗୋଟ ରବି ଶ୍ରେଷ୍ଠ ଅଭିନେତ୍ରୀ ଭାବେ ମନୋନୀତ ହୋଇନଥିବା ବେଳେ ଚଳଚ୍ଚିତ୍ରର ନିର୍ଦ୍ଦେଶିକା ଗ୍ରେଟା ଗେରୱିଗ୍ ମଧ୍ୟ ଶ୍ରେଷ୍ଠ ନିର୍ଦ୍ଦେଶକ ବର୍ଗରେ ମନୋନୀତ ହୋଇନାହାନ୍ତି। ବାର୍ବି 2023ରେ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ଏବଂ ଜଣେ ମହିଳା ନିର୍ଦ୍ଦେଶକଙ୍କ ଦ୍ୱାରା ବିଶ୍ୱର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ମଧ୍ୟରେ ସ୍ଥାନ ପାଇଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।